ଆରମ୍ଭରୁ ପ୍ରସ୍ତୁତି ବିଳମ୍ବ ହୋଇଥିବାରୁ ଡେଙ୍ଗୁକୁ ନିୟନ୍ତ୍ରଣ କରିବା ଏବେ ବିଏମ୍ସି ପାଇଁ କାଠିକର ହେଉଛି। ଆଜି ରାଜଧାନୀରୁ ଆଉ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରପଦାରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ପୋଖରୀପୁଟ ଓ ନୟାପଲ୍ଲୀରୁ 2 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ନୂଆପଲ୍ଲୀରେ ସର୍ବାଧିକ 23 ଚିହ୍ନଟ ହୋଇଥିବା ବେଳେ ଆଇଆର୍ସି ଭିଲେଜରେ 5, ଜୟଦେବ ବିହାରରେ 5, ୟୁନିଟ୍ 9 ଅଞ୍ଚଳରେ 5 ଜଣ, ୟୁନିଟ୍ 3 ଅଞ୍ଚଳରେ 3, ସାଲିଆ ସାହିରେ 19 ଜଣ ଆକ୍ରାନ୍ତ ହୋଇଛନ୍ତି। କ୍ରମାଗତ ଭାବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବିଏମ୍ସି ଓ ରାଜଧାନୀବାସୀଙ୍କ ଚିନ୍ତା ଏବେ ବଢ଼ିଛି। ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ପ୍ରତ୍ୟେକ ପିଏଚ୍ସିରେ ନମୁନା ସଂଗ୍ରହ କରାଯିବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଛି। ସେଥିପାଇଁ ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଆରମ୍ଭ କରାଯାଇଛି। ମଶା ଧୂଆଁ ସ୍ପ୍ରେ କରିବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ମଶା ଧୂଆଁ ଦେବା କାର୍ଯ୍ୟରେ ନିୟୋଜିତ ଟିମ୍କୁ 7 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଦିନରେ 7ଟି ୱାର୍ଡରେ ଧୂଆଁ ସ୍ପ୍ରେ ହେବ। 10 ଦିନ ଭିତରେ ସମସ୍ତ ୱାର୍ଡରେ ଧୂଆଁ ଦିଆ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି। ଏହାପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଯେଉଁଠି ସରିଥିବ, ସେହି ୱାର୍ଡରୁ ଦ୍ୱିତୀୟ ପର୍ଯ୍ୟାୟରେ ଧୂଆଁ ସ୍ପ୍ରେ ଆରମ୍ଭ ହେବ। ଯେଉଁ ୱାର୍ଡରେ ଧୂଆଁ ସ୍ପ୍ରେ ହେବ, ମଶା ଲାର୍ଭା ମାରିବା ପାଇଁ ତେଲ ସିଞ୍ଚନ ବି କରାଯିବ। ଏହି ଟିମ୍ ସହ ଆଣ୍ଟି ଲାର୍ଭା ୱାର୍କର ରହିବେ। ସମାନ୍ତରାଳ ଭାବେ ଏହି ଦୁଇଟି କାମ ଆସନ୍ତାକାଲିଠାରୁ ଚାଲିବ। ଏହି 7ଟି ଟିମ୍କୁ ବାଦ୍ ଦେଇ ଆଉ ଗୋଟିଏ ଟିମ୍ ସଂରକ୍ଷିତ ରଖାଯାଇଛି। ଅନେକ ସମୟରେ ଦେଖାଯାଉଛି, ଯେଉଁ ୱାର୍ଡରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳରେ ଧୂଆଁ ସ୍ପ୍ରେ କରିବାକୁ ଦାବି ହେଉଛି। ଏଣୁ ଏଭଳି ଜରୁରୀ କାମ ପାଇଁ ଉକ୍ତ ଟିମ୍ ସଜାଗ ରହିବ। ଟୋଲ୍ ଫ୍ରି ନମ୍ବର 1929 ସମେତ ବିଭିନ୍ନ ସାମାଜିକ ଗଣମାଧ୍ୟମ ଜରିଆରେ ଅଭିଯୋଗ ଆସୁଛି। ପ୍ରତ୍ୟେକ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଡେଙ୍ଗୁ ମୁକାବିଲା ପାଇଁ ବ୍ୟବସ୍ଥା କରାଯାଉଥିବା ବିଏମ୍ସି କହିଛି।